ରକ୍ତଦାନ ମହାପୁଣ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଚିନ୍ତନ କରି ଏହି ସ୍ବେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ କରିବାକୁ ପ୍ରେରଣା ଦେଇଛନ୍ତି। ରାଜ୍ୟର କୌଣସି ରୋଗୀ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ପ୍ରତ୍ୟେକ ବର୍ଷ ଏହି ମହତ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବିଜୁ ଜନତା ଦଳର ଯୁବ, ଛାତ୍ର ଏବଂ ମହିଳା କର୍ମୀ। ସ୍ୱର୍ଗତ ବିଜୁ ବାବୁଙ୍କର 99ତମ ଜନ୍ମ ଜୟନ୍ତୀ ଅର୍ଥାତ୍ ମାର୍ଚ୍ଚ 5 ତାରିଖ 2015 ମସିହାରୁ ଆରମ୍ଭ ହୋଇଛି ଏହି ରକ୍ତଦାନ ଶିବିର। ଏହାର ନାମ ଦିଆଯାଇଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟିକା, ବ୍ଲକ ନଗର ଯୁବ ବିଜେଡି ସଭାପତି, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି, ମହିଳା ନେତ୍ରୀ, ବ୍ଲକ ଏବଂ ଏନ୍ଏସି ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲା ବେଳେ 101 ଜଣ ସ୍ୱେଚ୍ଛାସେବୀ ନିଜର ବହୁମୂଲ୍ୟ ରକ୍ତ ଓଡ଼ିଶାର ରକ୍ତଦାନ କେନ୍ଦ୍ରକୁ ଦାନ କରିଛନ୍ତି। ବ୍ରହ୍ମପୁର ରକ୍ତଦାନ କେନ୍ଦ୍ରର 12 ଜଣ ସ୍ୱାସ୍ଥ୍ୟକର୍ମୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।